ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ପୁରା ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି, କାରଣ ଆଜି ଦେବସ୍ନାନ ପୂର୍ଣ୍ଣମୀ। ଠାକୁର ଆଜି ଅଣସରକୁ ଯିବେ ଗାଧେଇକି। ତ ସେଇ ଖୁସିରେ ମୋ ଝିଅର ବି ନୂଆ ଆସିଛି, ଆପଣଙ୍କୁ ଦେଖୁଛି। ସେ ଜ୍ୟେଷ୍ଠ ପୂର୍ଣ୍ଣମୀରେ ପୂଜା ହେବ। ତ ଆଗ ଠାକୁର ପୂଜା କରିକି ତାପରେ ତା ଡ୍ରେସ୍ ପୂଜା କରିଦେଲେ ସେ ସ୍କୁଲରୁ ଆସିଲେ ପିନ୍ଧିବ। ଚାଲନ୍ତୁ, ଆପଣ ଦେଖ। ଝିଅ ପାଇଁ ଆସିଛି ଏଇ ଡ୍ରେସ୍ଟା ତାର ସ୍ନାନ ପୂର୍ଣ୍ଣମୀ ପାଇଁ। ଏବେ ତଳେ ଗୋଟେ ସୂତା ଓହଳୁଛି ବେ, ତାକୁ ଟିକେ କାଟିଦେବୁ। କାଟିବୁନି ମାନେ ଛିଡ଼େଇବୁ। ଆଉ ତା ମାଉସୀର ମନ ଦୁଃଖ, ସିଏ ପିନ୍ଧିଥାନ୍ତା, ସେ ଲାଗି ତାର ଏମିତି ଘୋଡ଼େଇ ଘାଡ଼େଇ ହେଇକି ପିନ୍ଧୁଛି। ଏଇଟା ଆସିଛି ମୋ ଝିଅ ପାଇଁ ସ୍ନାନ ପୂର୍ଣ୍ଣମୀରେ। ଟିକେ ପୂଜା କରିଦେବା। ପୂଜା କରିସାରିଲା ପରେ ତାକୁ ପିନ୍ଧେଇବା, ଦେଖିବା କେମିତି ଦେଖା ହେଉଛି ତାକୁ। ଭଲ ଦେଖାଯିବ ନା?
परी है परी।
ହଉ, ଆଁ ଚାଲନ୍ତୁ ଯିବା ପୂଜା କରିବା। ସରିଗଲାଣି ସକାଳୁ ସକାଳୁ। ଆଉ ଏଠି ମୋ ମାଆର ବି ଡ୍ରେସ୍ ପୂଜା ସରିଯାଇଛି ଠାକୁରଙ୍କ ପାଖରେ। ଆସିଲେ ଖାଲି ସ୍କୁଲରୁ ମୋ ଝିଅ ପିନ୍ଧିବ ନୂଆ ଡ୍ରେସ୍ ସ୍ନାନ ପୂର୍ଣ୍ଣମୀରେ। ମାନେ ପ୍ରଥମ ପିଲାମାନେ କ'ଣ, ପ୍ରଥମ ପିଲାମାନେ ହିଁ ଜ୍ୟେଷ୍ଠ ପୂର୍ଣ୍ଣମୀ କୁହାଯାଏ। ଏଇଟା ପ୍ରଥମ ପିଲାମାନେ ହିଁ ପିନ୍ଧନ୍ତି, ପଢ଼ୁଆ ପିଲାମାନେ। ସେଥିପାଇଁ ମୋ ଝିଅର ଆସିଛି ଏଇ ଡ୍ରେସ୍ଟା। ପୂଜା ଫୂଜା ବି ସରିଗଲା। ଦେଖିବା ଝିଅ କେତେବେଳକୁ ଆସୁଛି, ତାକୁ ପିନ୍ଧେଇକି ଦେଖିବା କେମିତି ଲାଗୁଛି। ଆଉ ଆଜି ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣମୀ, ଦେବ ସ୍ନାନ ପୂର୍ଣ୍ଣମୀ। ପ୍ରଭୁ ଆଜି ଗାଧେଇକି ଅଣସରକୁ ଯିବେ। ଆସିଗଲା ସ୍କୁଲରୁ। ଏଇଠିକି ଦେଖିବେ ସାଙ୍ଗମାନେ, ଏଇଠିକି, ଏଇଠିକି ଆସ ଧନ, ଏଇଠିକି, ଏଇଠିକି ଆସ, ଏଇଠିକି, ଏଇଠିକି ଗଲୁନୁ। ଝିଅ ମୋର ସ୍କୁଲରୁ ଆସିଗଲା। ୱାହ! ସ୍କୁଲରେ ଟିଫିନ ଖାଇ ହେଲାନି, ଘରେ ଆସିକି ମାଉସୀ ଝିଆରୀ ଖାଉଛନ୍ତି। ସେଇ ପୁଣି ଟାଟା ଗ୍ଲୁକୋ ଧରା ହେଇଛି ସାଇଡରେ।
କହିଲେ ମାଉସୀ କହିଲେ ମୁଁ ଖାଇମି ବୋଲି, ସ୍କୁଲରେ ଖାଇନଥିଲି ଟିଫିନ।
ହଁ ନା?
ସ୍କୁଲରେ କାଇଁ ଟିଫିନ ଖାଇନଥିଲୁ? ସ୍କୁଲରେ କାଇଁ ଟିଫିନ ଖାଇନଥିଲୁ କହ?
ଟାଟା ଗ୍ଲୁକୋ ହଉ, ଖାଇଦେ, ଖାଇଦେ, ତୁ ଆଗ ଖାଇଦେ।
ସ୍କୁଲରେ କାଇଁ ଟିଫିନ ଖାଇନଥିଲୁ କହ? ଆଜି ତ ରବିବାର।
ଛୁଆ, ଆଜି କି ବାର?
ଶନିବାର ଲୋ ଆଜି।
ସେ ଫାଷ୍ଟ ଜାଣିକି ଠିକ କହିଲା, ତାପରେ ଭୁଲ କହିବ।
ନା, ମତେ କହିଲା ଆଜି ପରା ରବିବାର, ଆଜି କିଛି ପାଠ ପଢିବାନି, କାଲି ପାଠ ପଢିବା।
ଲଞ୍ଚ ସ୍ପେଶାଲ ପଖାଳ, ବଡ଼ି ଭଜା, ପୋଟଳ ଚପ୍, ପିଆଜ, ଆଳୁ ଭଜା, ଆଳୁ ଚପ୍, ପଣସ ମଞ୍ଜି ଭଜା। ହଁ ନା ଛୁଆ, ଭଲ ଲାଗୁଛି ନା ପଖାଳ ଖାଇବାକୁ? ଖାଇଦେ, ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ, ସୁନା ଛୁଆ ହେଇଯିବୁ, ଫାଷ୍ଟ ହେଇଯିବୁ। ପଖାଳ ଖାଇବା ଲାଗି ତାପରେ ଛୁଆଟା ବିଚରା ପଖାଳ ଖାଇଲା ଲାଗି କେତେ କାନ୍ଦି ପକଉଛି। ବଡ଼ି ଖାଅ। ସାରିଲା ପରେ ଝିଅ ମୋର ତାର ସ୍ନାନ ପୂର୍ଣ୍ଣମୀରେ ଏଇ ଡ୍ରେସଟା ହେଇଥିଲା, ପିନ୍ଧିକି ଘୁରୁଛି। ଏପଟକୁ ଘୁର, ଏପଟକୁ ଘୁର, ଏପଟକୁ। ହଁ, ଭଲ ଅଛି ଡ୍ରେସ୍। ଆଉ ଟିକେ ଘୁରି ଆନି ମା, ଆଉ ଟିକେ ଘୁରି ଆନି। ପଢ଼ା ହେଇଗଲା। ଏବେ ବର୍ତ୍ତମାନ ଅରିଜିନାଲ ରୂପକୁ ଝିଅ ମୋର ପଳେଇ ଆସିଲା ପାଠ ପଢ଼ିବା ପାଇଁ। ଦୀର୍ଘ ଇ, ଦୀର୍ଘ ଇ, ଗ, ଲ, ଇଗଲ। ଦୀର୍ଘଇରେ ଇଗଲ।
ଦୀର୍ଘଇଲେ ଇଗଲ।
ହଁ, ଦୀର୍ଘ ଫାଙ୍କୁଡ଼ିଆ ଦବୁ। ହଁ, ଫାଙ୍କୁଡ଼ିଆ। ହଁ, ଗ, ଲ, ଇଗଲ।
ଇଗଲ।
ବର୍ତ୍ତମାନ ଝିଅ ମୋର ବସିକି ପାଠ ପଢୁଛି। ଏବେ ପଢ଼େଇ ଦବା, ତାପରେ ଦେଖିବା। ଆଉ ପଢ଼େଇକି ତାପରେ ପଳେଇ ଆସିଲି ବର୍ତ୍ତମାନ ବାଡ଼ିକୁ। ଯେହେତୁ ଝିଅ ଟ୍ୟୁସନ୍ ହେଉଛି, ତ ସେଥିପାଇଁ ମୁଁ ପଳେଇ ଆସିଲି ବାଡ଼ିକୁ। ଆଉ ଗୋଟେକୁ ଦେଖନ୍ତୁ କେମିତି ପୁରା ଏଠି କ'ଣ ବସିକି ଖାଉଛୁ ବେ?
ଅଫିମ।
ଅଫିମଟା କେରକ ହେଇଛି?
ଅଫିମଟା ଏଇ ଗଛରୁ ହେଇଛି।
ସେ ଗଛରୁ ହେଇଛି ଅଫିମ?
ଏ ଗଛରୁ ଅଫିମ ଖାଇକି ମୁଁ ହୃଷ୍ଟପୁଷ୍ଟ ହେଇଯାଇଛି।
ହଁ ନା?
ବୁଝିପାରିଲ? ଅଫିମ ଖାଇଲେ ଲୋକ ହୃଷ୍ଟପୁଷ୍ଟ ହୁଅନ୍ତି। ମୋ ଭଳିଆ ଅଫିମ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ହିଡ଼ିମ୍ବା।
ଜୟ ହିଡ଼ିମ୍ବା।
ଜୟ ଜୟ ହିଡ଼ିମ୍ବା, ଜୟ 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 ହିଡ଼ିମ୍ବା, ଜୟ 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 ହିଡ଼ିମ୍ବା, ଜୟ ଜୟ। ଭିଡ଼ିଓ କ'ଣ କରୁଛ? ଭିଡ଼ିଓ କରନି, ଆମେ ନାଚ ଅଛି।
ତମେ ଟିକେ ଅଫିମ ଖାଇବ?
ହଁ, ଟିକେ ଦବ କି?
ନା, ତମେ ବି ଅଫିମ ଖାଇଲେ ଆମ ଭଳିଆ ହେଲ୍ଦି ହେଇଯିବ। ଆମେ ଚାହୁଁନୁ ତମେ ଆମ ଭଳିଆ ହେଲ୍ଦି ହୁଅ ବି। ଲୋକ ପୁଣି ତମକୁ ହେଲ୍ଦି ହେଲ୍ଦି କହିବେ, ଲୋକ ପୁଣି କହିବେ ତମେ ଅଫିମ ଖାଇକି ହେଲ୍ଦି ହେଇଛ ମୋ ଭଳିଆ।
ଓହୋ।
ମୁଁ ଟିକେ ଅଫିମ ଖାଇଦଉଛି, ଅଫିମ ସାଙ୍ଗେ ଟିକେ ଗଞ୍ଜେଇ ମିଶେଇକି ପୁରା।
ଖାଇସାରିଲା ପରେ ଏଇନା କଣ ଖାଉଛନ୍ତି ମ୍ୟାଡ଼ାମ? ଚୋରି କରିକି?
ହେ, ଚୋରି ନୁହେଁ।
ଆଉ?
ନିଜସ୍ୱ ଗଛ।
ନିଜସ୍ୱ ଗଛ।
ଅଫିମ ସାଙ୍ଗରେ ଗୋଟେ ଚାଟନି।
ଚାଟନି ଦେଇ ଲୁଚି ଲୁଚି ଖାଉଛ ଆଜକି।
ଖାଇଦଉଛି ଆଉ।
ତୁମେ ଯାଅ, ଆମେ ଯାଉଛେ। ଏ ମା, ପାଟିଟାକୁ ପୁରା ଗେବୁଚା ମାରିକି ରଖିଲାଣି। ଆବେ, ପେଟ କାଟିବ ବେ। ଏଇଠି ଗୋଟେ ପାଚିଲାଟେ ହେଇଛି, ସେଇଠି ଦେଲୁ ମତେ।
ଖକା ଖକା ମତେ ମିଠା ଲାଗୁଛି।
ତତେ ମିଠା ଲାଗୁଛି। ଜୟ ଜୟ ହିଡ଼ିମ୍ବା।
ଜୟ ହିଡ଼ିମ୍ବା।
ଆଜି ହେଇଛି ରୁଟି, ପୋଟଳ କୁରୁମା, ମିକ୍ସଚର, ତା ସହିତ ଆଚାର। ଝିଅକୁ ଦେଖନ୍ତୁ, ମାଉସୀ ଝିଅରେ ଜଗେଇଛନ୍ତି ଖାଇତେ।
ମାଉସୀ ଝିଅଙ୍କ କାମ ଅଛି ଖାଲି ଖାଇବା, ମୋବାଇଲ ଟିପିବା, ଶୋଇବା, ପାଠ ପଢ଼ିବା।
ହଉ, ଗେଲୁନି ହିସାବରେ ଚ୍ୟାନେଲଟିକୁ ଜୟ ଜଗନ୍ନାଥ।